ନୟାଗଡ଼ରୁ ଆସିଛି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବିବାହ ପାଇଁ ରାଜି ନହେବାରୁ ଛାତ୍ରୀଙ୍କୁ ବ୍ଲାକମେଲିଂ ଆଉ ବ୍ଲାକମେଲିଂର ଶିକାର ପରେ ନିର୍ଯାତନା ସହିନପାରି ରସି ଲଗାଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପରିବାର ଲୋକ ଇଟାମାଟି ଥାନାରେ ଅଭିଯୋଗ କରିଛନ୍ତି। ନୟାଗଡ଼ ସ୍ୱୟଂଶାସିତ କଲେଜରେ ଯୁକ୍ତ 3ରେ ପଢୁଥିବା ଛାତ୍ରୀ ସୋନାଲିକାଙ୍କ ଫଟୋ ଉଠାଇବା ସହିତ ସେହି ଫଟୋରେ ଅନ୍ୟ ଏକ ଫଟୋ ଏଡିଟିଂ କରି ବୋଦାପଡ଼ା ଗାଁର ନିରଞ୍ଜନ ପରିଡ଼ା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ସୋନାଲିକା ନିକଟରେ ପୋଷ୍ଟ ମାଷ୍ଟର ପାଇଁ ନିଯୁକ୍ତି ପାଇଥିବା ବେଳେ ତାଙ୍କୁ ବିବାହ କରିବା ପାଇଁ ନିରଞ୍ଜନ କହିଥିଲା। ହେଲେ ଏଥିରେ ସୋନାଲିକା ରାଜି ହୋଇନଥିଲା। ପରେ ଫୋନ୍ ଯୋଗେ ନିରଞ୍ଜନ ତାକୁ ଧମକ ଚମକ ଦେବା ସହିତ ଫଟୋ ଦେଖାଇ ବ୍ଲାକମେଲିଂ କରୁଥିଲେ ବୋଲି ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
କହିଲା, ବୋଉ, ମୋ ମନ ଭଲ ଲାଗୁନି, କଣ ହେଇଛି କହ। ମୁଁ ତ ଏମିତି ଏମିତି ହଇରାଣ କରୁଛି, ମୁଁ ତାକୁ ବାହା ହବାର ନାହିଁ, ମୁଁ ତ କରୁଛି। ମୁଁ କହିଲି କିଏ ହେଲା? ମୁଁ କହିଲି ବୁଝିବା। ଆଜି ସକାଳେ କଣ ହଇରାଣ କରିକି କେତେ କହିକି କଣ କରିଛି ମୋବାଇଲରେ। ମୋ ପିଲା ସମ୍ଭାଳି ନ ପାରିକି, ଭଲ ପିଲା ସାଙ୍ଗେ ସାଙ୍ଗେ ସୁଇସାଇଡ କରିଦେଲା।
ସିଏ ଅଦର ନମ୍ବରରୁ ଫୋନ କରିକି ତଥାପି ବି ବ୍ଲାକମେଲିଂ କରିଛି। ବ୍ଲାକମେଲିଂ କରିବା ଭିତରେ ଆମ ଝିଅ ତ ସିଏ ଏଜୁକେଟେଡ, ସିଏ ଏଇ ସବୁ କଥା ନ ସହି ପାରିକି ତାପରେ ଲୋକଙ୍କ ନିନ୍ଦା ସମସ୍ତିକି ସହ୍ୟ କରିହବନି ନା, ସିଏ ସେଥିପାଇଁ ସୁଇସାଇଡ କରିଛି।
ପୁଅ ୱାନ୍ ସାଇଡ୍ ତାକୁ ବୋଧେ ଲଭ୍ କରିଛି। ତାକୁ ବାଟରେ, ତାଙ୍କ ଘର ବାଟରେ ଅଟକେଇବା ହେତୁ ଝିଅ ଆସିକି ଆମକୁ ଘରେ କହିଲା। ଘରେ ନାଇଁ, ସେଇଟା ଆମେ କହିପାରିବୁନି। ସେ ବ୍ଲାକମେଲ କଲା। ବର୍ତ୍ତମାନ ଝିଅକୁ କହିଲା ମୁଁ ବାହା ହେବି, ଝିଅ କହିଲା ନାଇଁ, ମୁଁ ତମକୁ ବାହା ହେବାର ନାହିଁ। ସେଇଟା ହଇରାଣ କରିବା ସକାଶେ ଝିଅ ସହି ନପାରି ଆତ୍ମହତ୍ୟା କରିଛି।